ସୋସିଆଲ ମିଡିଆ ବ୍ୟାନ୍ ନେଇ ନେପାଳରେ ଭୟଙ୍କର ପରିସ୍ଥିତି। ରାସ୍ତାରେ ଯୁବଗୋଷ୍ଠୀ, ହିଂସାକାଣ୍ଡ ଓ ବ୍ୟାପକ ପୋଡ଼ାଜଳା। ପୋଲିସ ଉପରକୁ ଢେଲା ପଥର ମାଡ଼, ସଂସଦ ଭବନରେ ଭଙ୍ଗାରୁଜା। ବିକ୍ଷୋଭକାରୀଙ୍କୁ ଦେଖିବା କ୍ଷଣି ଗୁଳି କରିବାକୁ ନିର୍ଦ୍ଦେଶ। ହଠାତ୍ ମାଡ଼ି ଆସିଲେ ହଜାର ହଜାର ଯୁବକ, ହାତରେ ପ୍ଲାକାର୍ଡ ଆଉ ସରକାର ବିରୋଧୀ ନାରା। ଆଗରେ ଯାହା ପଡ଼ିଲା ତାକୁ ଭାଙ୍ଗିଲେ, ନିଆଁ ଲଗାଇଦେଲେ। ପୋଲିସ ଅଟକାଇଲା, ଲୁହବୁହା ଗ୍ୟାସ୍ ମାଡ଼ କଲା, ତଥାପି ଅଟକିଲେନି। ଏ ଦୃଶ୍ୟ ନେପାଳର ରାଜଧାନୀ କାଠମାଣ୍ଡୁର। ଦେଶରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ସରକାର ପ୍ରତିବନ୍ଧକ ଲଗାଇବା ପରେ ଯୁବଗୋଷ୍ଠୀଙ୍କ ଏ ଅସନ୍ତୋଷ। ବିକ୍ଷୋଭ କରି ସଂସଦ ଭବନ ଆଡ଼କୁ ମାଡ଼ି ଆସୁଥିବା ବେଳେ ପୋଲିସ ସହ ହୋଇଛି ଘମାଘୋଟ ସଂଘର୍ଷ। ବିକ୍ଷୋଭକାରୀ ଢେଲାପଥର ମାଡ଼ କରିଥିବା ବେଳେ ପୋଲିସ ପକ୍ଷରୁ ଗୁଳିମାଡ଼ କରାଯାଇଛି।
नेपाली कङ्ग्रेसले पछाडिबाट समर्थन दिएको छ। त्यसै गरेर नेकपा माओवादीले पनि यसलाई चाहिँ चुप्पा लाएर बसेको छ। हिजो उसले पनि टिकटक बन्द गरेको थियो र आज चाहिँ सामाजिक सञ्जाल बन्द भए भनेर कमरेड प्रचण्डले चाहिँ भन्दैमा यो आन्दोलन रुक्नेवाला छैन।
ବିକ୍ଷୋଭର ନେତୃତ୍ୱ ଜେନ୍ଜି ଅର୍ଥାତ୍ 18ରୁ 30 ବର୍ଷ ଯୁବଗୋଷ୍ଠୀ ନେଇଛନ୍ତି। ସୋସିଆଲ ମିଡିଆ ଉପରେ ବ୍ୟାନ୍ ଏବଂ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଛନ୍ତି 12,000ରୁ ଅଧିକ ଯୁବ ପ୍ରଦର୍ଶନକାରୀ। ସରକାରଙ୍କ ପକ୍ଷରୁ କର୍ଫ୍ୟୁ ଜାରି କରାଯିବା ସହ ସୁଟ୍ ଆଉଟ୍ ସାଇଟ୍ ନିର୍ଦ୍ଦେଶ ପରେ ବି ପଛକୁ ହଟୁନାହାନ୍ତି ଆନ୍ଦୋଳନକାରୀ। ସେମାନଙ୍କ କହିବା କଥା ହେଉଛି, ବର୍ତ୍ତମାନର ସରକାର ଦୁର୍ନୀତି ଓ ବେରୋଜଗାରୀ ପରି ସମସ୍ୟାର ସମାଧାନ ପାଇଁ କିଛି କରୁନାହାନ୍ତି। ଦେଶବାସୀଙ୍କ ସ୍ୱରକୁ ଚାପି ଦେବା ପାଇଁ ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇଛନ୍ତି।
यो नेपालमा हामीले खोजेको रोजेको पाइँदैन, विदेश धान्नुपर्छ रोजगारीको लागि, पेट पाल्नको लागि। र यहाँ हामी आज आन्दोलन गर्दाखेरि गोली खानु परेको छ।
ବିକ୍ଷୋଭ ଓ ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବାକୁ ନେପାଳ ସରକାର ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ବିଭିନ୍ନ ଅଞ୍ଚଳରେ, ଖାସ୍ କରି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ବଡ଼ ନେତା ଓ ଅଧିକାରୀଙ୍କ ବାସଭବନ ବାହାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଗତ 3 ତାରିଖରେ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ବ୍ୟାନ୍ ଲଗାଇଥିଲେ ନେପାଳ ସରକାର। ସର୍ତ୍ତ ରଖିଥିଲେ, ସୋସିଆଲ ମିଡିଆ ଉପରେ ଥିବା ଏହି ନିଷେଧାଦେଶ କେବଳ ତେବେ ହଟିବ ଯେତେବେଳେ କମ୍ପାନୀଗୁଡ଼ିକ ନେପାଳରେ ନିଜର କାର୍ଯ୍ୟାଳୟ ଖୋଲିବେ, ସରକାର ନିକଟରେ ନିଜର ପଞ୍ଜୀକରଣ କରାଇବେ ଓ ବେଆଇନ କାମ ରୋକିବା ପାଇଁ ବ୍ୟବସ୍ଥା କରିବେ। ଏଥିପାଇଁ ସରକାର ଏକ ସପ୍ତାହର ଅବଧି ଦେଇଥିଲେ। ତେବେ ଡେଡଲାଇନ୍ ସରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୁବଗୋଷ୍ଠୀ। Bureau report, Odisha Reporter.